ବିରତି ପରେ ସ୍ୱାଗତ। 2 ଦିନ ଧରି ଲଗାଣ ବର୍ଷାରେ ବ୍ରାହ୍ମଣୀ ଫୁଲିବା ଯୋଗୁଁ ରାଉରକେଲା ବାଲୁଘାଟ ନୂଆବସ୍ତିରେ ପାଣି ପଶିଛି। ଫଳରେ ପାଣି ଘେରରେ 50 ପରିବାର ଅଛନ୍ତି। ଲଗାଣ ବର୍ଷା ସୁନ୍ଦରଗଡ଼ ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଇବ୍, ଶଙ୍ଖ, କୋଏଲ ଓ ବ୍ରାହ୍ମଣୀ ନଦୀର ଜଳପତନ ବଢ଼ୁଛି। ବ୍ରାହ୍ମଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରେ ଶଙ୍ଖ ନଦୀରେ ବନ୍ୟା ଜଳ ଆସିବାରୁ କୁଆରମୁଣ୍ଡା ବ୍ଲକ କୁନମେଣ୍ଡ୍ରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ହାତୀବାରି ବେମତା ମାଇନ୍ସ ନାଳର ଆପ୍ରୋଚ୍ ରୋଡ୍ ଧୋଇଯିବା ଫଳରେ ବାରିବେଡ଼ା ବେମତା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଭାବେ ବ୍ରାହ୍ମଣୀରେ ବନ୍ୟା ଆସିଛି, ହାତୀବାରି ବେମତା ନାଳ ଆପ୍ରୋଚ୍ ରୋଡ୍ ଧୋଇବା ଯୋଗୁଁ ଗାଁ ଗଣ୍ଡାରେ ପାଣି ପଶିଛି। ବାରିବେଡ଼ା ବେମତା ରାସ୍ତା ଉପରେ ପାଣି ଚାଲୁଛି। ବାଲୁଘାଟ ନୂଆବସ୍ତିରେ ରାଉରକେଲାର ପାଣି ପଶିଛି। ଅଶୋକ ଦାସ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, କ'ଣ ବର୍ତ୍ତମାନ ବନ୍ୟାର ସ୍ଥିତି?
ଦେଖନ୍ତୁ ମନୋଜ, ଯେଉଁ ଭଳିଆ ଭାବରେ ରାଉରକେଲା 2 ଦିନ ଧରି ବର୍ଷା ବର୍ଷିଲା ଏବଂ ପୁରା ପାଖାପାଖି ସୁନ୍ଦରଗଡ଼ ଜିଲ୍ଲାର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯଦି ଆମେ ଦେଖିବା, ଆମେ ଛିଡ଼ା ହେଇଛେ ରାଉରକେଲା ଉପକଣ୍ଠର ବାଲୁଘାଟ ବସ୍ତିରେ ଛିଡ଼ା ହେଇଛେ। ତ ବ୍ରାହ୍ମଣୀରେ ଯେତେବେଳେ ଗତକାଲି ରାତିରେ ପାଣି ଫୁଲିଛି, ବ୍ରାହ୍ମଣୀ ପାଣି ପଶି ଆସିଛି ବସ୍ତି ମଧ୍ୟକୁ ଏବଂ 50 ପରିବାର ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଜଳବନ୍ଦୀରେ। ଲୋକଙ୍କ ପାଖରେ ଖାଇବାକୁ ନାହିଁ, ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ନିହାର ରାୟ ମଧ୍ୟ ଅଛନ୍ତି, ରାଉରକେଲା ଯିଏ ଅଛନ୍ତି ଲୋକଙ୍କ ପ୍ରତିନିଧି ଅଛନ୍ତି ନିହାର ରାୟ, ତାଙ୍କଠୁ ପ୍ରଥମେ ଶୁଣିବା ଯେ ସାର୍, ଯେଉଁ ଭଳିଆ ପରିସ୍ଥିତି ବର୍ଷା ବର୍ଷିଲା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ବର୍ତ୍ତମାନ ପ୍ରଶାସନ ପହଞ୍ଚି ନାହିଁ।
ଦେଖନ୍ତୁ, ଏଠି ଏଇଟା ସବୁ ବର୍ଷ ହେଉଛି ଏବଂ ସବୁ ବର୍ଷ ଆମେ ଆଡ଼ମିନିଷ୍ଟ୍ରେସନ୍ କହୁ ଆର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ, ବନ୍ଧଟେ କରନ୍ତୁ। ବନ୍ଧ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇଟା ବହୁତ ଦିନ ହେଲା କୁହାହେଇଛି ବନ୍ଧ। 11 ମସିହାରେ ମୋର ମନେ ଅଛି, ପୁରା ଏଣ୍ଟାୟାର ବାଲୁଘାଟଟା ଡୁବି ଯାଇଥିଲା ପାଣିରେ। ଆଉ ସେ ଟାଇମ୍ରେ ଏଠି ଡଙ୍ଗା ଆସି ଚାଲିଥିଲା, ମାନେ ରିଲିଫ୍ ଦିଆହେଇଥିଲା, ଡଙ୍ଗାରେ ରିଲିଫ୍ ଦିଆହେଇଥିଲା ବୋଟ୍ରେ। ତେଣୁ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା କଥା। ଏବଂ ଏ ବାଲୁଘାଟ ଅଞ୍ଚଳ ହେଉଛି ପୌରପାଳିକା ଅଞ୍ଚଳ ଭିତରେ ଆସୁଛି, ପୌର ନିଗମରେ ଆସୁଛି। ଏଇଟା ଏବେ ପର୍ଯ୍ୟନ୍ତ ମାନେ ପୌର ନିଗମ ଆଡ଼ୁ କିମ୍ବା ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ କେହି ଆସିନାହାନ୍ତି କିମ୍ବା କୌଣସି ରିଲିଫ୍ ଦେଇନାହାନ୍ତି। ଏଠି 100 ଘର ଅଲରେଡ଼ି ଏଫେକ୍ଟେଡ଼, 50 ନୁହେଁ ଆଜ୍ଞା, ଏଇଟା 100 ଘର ଏଠି ଏଫେକ୍ଟେଡ଼ ହେଇସାରିଛନ୍ତି। ଆଉ ରାତି ସାରା ମାନେ ଶୋଇନାହାନ୍ତି, ଖାଇନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କ ପାଖରେ ଖାଇବା ପାଇଁ ନାହିଁ, ଘରେ ରାନ୍ଧିବା ପାଇଁ ବନ୍ଦୋବସ୍ତ ନାହିଁ, କାହିଁକିନା ଘରେ ପାଣି ପଶିଛି। ଆପଣ ସବୁ ଘର ଦେଖନ୍ତୁ, ଗୋଟେ ଘର ବୁଲି ଦେଖନ୍ତୁ, ଘରେ ସବୁ ପାଣି ପଶିଯାଇଛି। ମା ଭଉଣୀମାନେ ରୋଡ଼ରେ ଠିଆ ହେଇଛନ୍ତି, ରୋଷେଇ କେଉଁଠି କରିବେ? ତେଣୁ ଏ ପରିସ୍ଥିତିରେ ରାଉରକେଲା ଚାଲିଛି। ଆର କିଛି ସଲ୍ୟୁସନ୍, ପରମାନେଣ୍ଟ ସଲ୍ୟୁସନ୍ କରାଯାଉ, ଏପର୍ଯ୍ୟନ୍ତ କରାହେଇନାହିଁ। ଘେରି ବନ୍ଧ ପାଇଁ ନବୀନ ବାବୁ ଅନେକ ଦିନ ହେଲା କହି ଆସିଛନ୍ତି, ତଥାପି ଏଠି କିଛି ହେଇନି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସମସ୍ୟା ହେଇପାରୁନି। ବାରମ୍ବାର ବନ୍ୟା ହେଉଛି, ବ୍ରାହ୍ମଣୀ ପାଣି ପଶୁଛି ଏବଂ ବାଲୁଘାଟ ଘର ଆମେ ଆପଣଙ୍କୁ ପୁରା ତାଜା ଚିତ୍ର ଦେଖାଉଛୁ କେଉଁ ଭଳିଆ ଭାବରେ ଆପଣମାନେ ଦେଖିପାରୁଛନ୍ତି ଯେ ଘର ଭିତରେ ପାଣି ପଶିଛି ଏବଂ ଘର ତାଲା ମଧ୍ୟ ପଡ଼ିଛି। ଘରୁ ଲୋକେ ବାହାରି ସାରିଛନ୍ତି, ଘର ଭିତରୁ ଯିବାକୁ କୌଣସି ଘରକୁ ଯିବା କୌଣସି ଯାଇପାରୁନାହାନ୍ତି। ଏବଂ ଏପଟେ ମଧ୍ୟ ଦେଖନ୍ତୁ, ପୁରା ଅଞ୍ଚଳ ଜଳମଗ୍ନ, ଜଳବନ୍ଦୀରେ 50 ପରିବାର ଜଳବନ୍ଦୀରେ ଅଛନ୍ତି। ପ୍ରଶାସନ ପହଞ୍ଚି ନାହିଁ, ଲୋକେ କାଲି ରାତିରୁ ଖାଇବାକୁ ପାଇନାହାନ୍ତି, ଭୋକ ଉପାସରେ ଅଛନ୍ତି, ତଥାପି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯାହା କହୁଥିଲେ ନିହାର ରାୟ ଯେ ପୌରପାଳିକାରେ ଯାଉଛି ଏଇ ଅଞ୍ଚଳ, କିନ୍ତୁ ତଥାପି ପୌର ପରିଷଦର କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପୁଣି ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର କିଭଳି ଭାବରେ ଘର ବୁଡ଼ି ରହିଛି ଏବଂ ଲୋକେ ଏବେ ହାହାକାର ହେଉଛନ୍ତି, ଖାଇବାକୁ ମୁଠେ ଦାନା ନାହିଁ, ରହିବାକୁ କୌଣସି ପିଣ୍ଡା ନାହିଁ, ତଥାପି ପହଞ୍ଚି ନାହିଁ ପ୍ରଶାସନ। ମନୋଜ।
ବିଲକୁଲ ଅଶୋକ ଦାସ ଆମ ପ୍ରତିନିଧି ବେଳେବେଳେ ରାଉରକେଲାରୁ ବାଲୁଘାଟରୁ ଯେଉଁ ସୂଚନା ଦେଉଛନ୍ତି ଯେ ଲୋକଙ୍କ ଘରେ ଅଧା ପର୍ଯ୍ୟନ୍ତ କବାଟ ବୁଡ଼ି ଯାଇଛି, ଘର ଭିତରେ ପାଣି ପଶିଛି। ଆମ ପ୍ରତିନିଧି ଦେଖିପାରୁଥିବେ ଯେ କେତେ ପାଣିରେ ସେ ବର୍ତ୍ତମାନ ଠିଆ ହୋଇଛନ୍ତି। ଇଏ ସ୍ଥିତି ଯଦି ରାଉରକେଲା ଅଞ୍ଚଳରେ ରହିଛି, ଆଉ ତଳିଆ ଅଞ୍ଚଳର ଅବସ୍ଥା କ'ଣ ହୋଇଥିବ? ବ୍ରାହ୍ମଣୀରେ ବନ୍ୟା ଆସିଛି, ପାଣି ଘରରେ 50 ପରିବାର ରହିଛନ୍ତି। ଅଶୋକ, ସିଧାସଳଖ ତ ଲୋକମାନେ ପ୍ରଶାସନକୁ କହୁଛନ୍ତି ଯେ କିଛି ସାହାଯ୍ୟ ସହଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏ ଲୋକମାନେ ବର୍ତ୍ତମାନ କେଉଁଠି ରହିଛନ୍ତି, କ'ଣ କରୁଛନ୍ତି?
ଦେଖନ୍ତୁ, ଲୋକମାନେ ଯେତେବେଳେ ଲୋକମାନଙ୍କ ଘରେ ପାଣି ପଶିଗଲା, ଲୋକମାନେ ବାଧ୍ୟ ହୋଇ ଘରୁ ବାହାରି ପଡ଼ିଲେ ଏବଂ ଘର ସବୁ ତାଲା ପକାଇଦେଲେ। ଏମିତିକି ନିଜର ଜିନିଷ ମଧ୍ୟ ବାହାର କରିପାରୁନାହାନ୍ତି। କେଉଁ ଲୋକ ଅଛନ୍ତି ସ୍କୁଲ ପିଣ୍ଡାରେ, ତ ଆଉ କିଏ ଆଶ୍ରୟ ନେଇଛନ୍ତି ପଡ଼ୋଶୀଙ୍କ ପାଖରେ, ବସ୍ତିର ଅନ୍ୟ ଘର ଅଞ୍ଚଳରେ ଯେଉଁ ଘରେ ପାଣି ପଶିନି, ଉଚ୍ଚ ସ୍ଥାନରେ ଯେଉଁ ଘରମାନଙ୍କର ଅଛି। କିନ୍ତୁ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କାଲି ଗତ ରାତିଠାରୁ ଖାଇବାକୁ ଖାଇନାହାନ୍ତି। ଦେଖିବେ, ଆମେ ଆପଣଙ୍କୁ ଦେଖାଉଛୁ ପୁଣି ପାଣି କେଉଁ ଭଳିଆ ଭାବରେ ଘର ଭିତରେ ପାଣି ପଶିଛି ଏବଂ ଲୋକମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ପ୍ରଶାସନ କେତେବେଳେ ପହଞ୍ଚିବ, ପ୍ରଶାସନ କେତେବେଳେ ସେମାନଙ୍କ ପାଖରେ ଖାଦ୍ୟ ଯୋଗାଇବ, ଖାଦ୍ୟ ପହଞ୍ଚାଇବ। କିନ୍ତୁ ପ୍ରଶାସନ ଯେହେତୁ ରାଉରକେଲା ଉପକଣ୍ଠରେ ଏ ବସ୍ତି ଏବଂ ରାଉରକେଲା ପୌରପାଳିକା ଅଧୀନରେ ଯାଉଛି ଏ ବସ୍ତି, ତଥାପି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମନୋଜ।
ସିଧାସଳଖ ଆମେ ଅଶୋକ ସେ ଘର ଭିତର ଦୃଶ୍ୟ ଦେଖିପାରିବା କି, ଘରେ କ'ଣ ଅବସ୍ଥା ରହିଛି ପାଣି ପଶିବା ଫଳରେ?
ଦେଖନ୍ତୁ, ଘର ଭିତର ଦୃଶ୍ୟ ଆମେ ଦେଖାଇବା ସମ୍ଭବ ହେଇପାରୁନି, କାହିଁକି ନା ଘର ଭିତରେ ପାଖାପାଖି ଅଣ୍ଟେରୁ ଅଧିକ ପାଣି ଅଛି, ତ ଯିବା ସମ୍ଭବ ହେଇପାରୁନାହିଁ। ଆଗ ଘର ଭିତରେ କୌଣସି ଜାଗାରେ ଖାଲ ମଧ୍ୟ ଥାଇପାରେ, କିନ୍ତୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ଯେଉଁ ଭଳିଆ ପାଖରେ ଭାବରେ ଘର ବୁଡ଼ିକି ରହିଛି।
ହଁ,
ଘର ମାନେ ଆପଣ ଦେଖିପାରୁଥିବେ କେଉଁ ଭଳିଆ ପାଖରେ ଆଜବେଷ୍ଟ ପର୍ଯ୍ୟନ୍ତ ପାଣି ମାଡ଼ି ସାରିଲାଣି, କିଛି ଘର ବୁଡ଼ିଗଲାଣି ଏବଂ କିଛି ଘରେ ତାଲା ପଡ଼ିଛି, ଯାହାକି ଘର ଭିତରକୁ ଯିବା ସମ୍ଭବପର ହୋଇପାରୁନାହିଁ।
ବିଲକୁଲ ବିଲକୁଲ। ହୁଁ ହୁଁ
ଅଣ୍ଟେ ଅଣ୍ଟେ ପାଣି, କେଉଁଠି ଛାତିଏ ପାଣି, ମଣିଷ ପୁରୁଷ ପାଣି ହେଲାଣି। ଲୋକେ ହାହାକାର ହେଉଛନ୍ତି, ଲୋକେ ଘରୁ ବାହାରି ସାରିଲେଣି, ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି, ସ୍କୁଲରେ ଆଶ୍ରୟ ନେଇଛନ୍ତି।
ହୁଁ
ମନୋଜ,
ଅଶୋକ, ଟିକେ ଆମ କ୍ୟାମେରା ପର୍ସନ ବାପିଙ୍କୁ କୁହନ୍ତୁ ସେଇ ଯୋଉ ଘରଟି ଦେଖେଇବେ, ଯୋଉ ଘରେ ଆଜବେଷ୍ଟସ୍ ପର୍ଯ୍ୟନ୍ତ ପାଣି ଭର୍ତ୍ତି ହୋଇକି ରହିଛି।
ମୁଁ ଆମ କ୍ୟାମେରା ପର୍ସନ ବାପି ପାଲଙ୍କୁ ଦେଖିବାକୁ ଚାହୁଁଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଘର ଆଜବେଷ୍ଟ ପର୍ଯ୍ୟନ୍ତ ପାଣି ଛୁଇଁ ସାରିଲାଣି। ପାଣି ମଧ୍ୟ ବ୍ରାହ୍ମଣୀରେ ପାଣି ଫୁଲୁଛି, ଯେହେତୁ ମନ୍ଦିରା ଡ୍ୟାମ୍ରେ 11ଟି ଗେଟ୍ ଖୋଲା ସରିଛି ଏବଂ ପାଣି ବଢ଼ିବାରେ ଲାଗିଛି, ଆଜବେଷ୍ଟ ପର୍ଯ୍ୟନ୍ତ ପାଣି ଲାଗି ସାରିଲାଣି, ଆଜବେଷ୍ଟ ବୁଡ଼ିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କିଭଳି ଭାବରେ ଲୋକମାନଙ୍କୁ ଥଇଥାନ କରାଯିବ, ଲୋକମାନଙ୍କୁ ଏଇଠୁ ଉଦ୍ଧାର କରାଯିବ, ଲୋକମାନଙ୍କୁ ସହଯୋଗ କରାଯିବ, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ରାନ୍ଧିକି ଦିଆଯିବ, ତା ବ୍ୟବସ୍ଥା କରିବା ପ୍ରଶାସନର ପ୍ରଥମ ଦାୟିତ୍ୱ। ଯେହେତୁ ଆପଣମାନଙ୍କୁ ପୁନଃ ତାଲା ପଡ଼ିଛି, ଲୋକେ ଘର ଭିତରୁ ଯିବା ସମ୍ଭବପର ନୁହେଁ। କାହିଁକି କେଉଁଠି ଅଣ୍ଟିଏ ପାଣି ତ କେଉଁଠି ମଣିଷେ ପାଣି, କେଉଁଠି ଦୁଇ ପୁରୁଷ ପାଣି ମଧ୍ୟ ମାଡ଼ି ସାରିଲାଣି। ବ୍ରାହ୍ମଣୀ ଫୁଲୁଛି, 11ଟି ଗେଟ୍ ମନ୍ଦିରା ଡ୍ୟାମ୍ରୁ ଖୋଲା ସରିଛି, ଧୀରେ ଧୀରେ ପାଣିର ସୁଅ ବଢ଼ୁଛି, ସମ୍ପୂର୍ଣ୍ଣ ଘର ବୁଡ଼ିବାର ସମ୍ଭାବନା ରହିଛି। ସେ ଘର ଭିତରକୁ, ଘର ନିକଟକୁ ଲୋକେ ଯିବା ସମ୍ଭବପର ନୁହେଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଶୋକ ଏ ସମସ୍ତ ସୂଚନା ପାଇଁ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦେଖନ୍ତୁ, ଜଣେ ବ୍ୟକ୍ତି ତାଙ୍କର ଘରର ଦ୍ୱାର ଖୋଲୁଛନ୍ତି, ଘର ଭିତରେ ଖାଲି ପାଣି ଆଉ ପାଣି। ଆପଣ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଜଣେ ବ୍ୟକ୍ତି କିଭଳି ଭାବେ ତାଙ୍କ ଘରର ଦୃଶ୍ୟ ଦେଖାଉଛନ୍ତି, ଘର ଭିତରେ କିଭଳି ଅବସ୍ଥାରେ ସେମାନେ ରହୁଛନ୍ତି। ଆମ ପ୍ରତିନିଧି ଅଶୋକ ଦାସ ମଧ୍ୟ ପାଣି ଭିତରେ, କ୍ୟାମେରା ପର୍ସନ ବାପି ପାଲ ମଧ୍ୟ ପାଣି ଭିତରେ ଯାଇଛନ୍ତି ଏ ଦୃଶ୍ୟ ସମସ୍ତଙ୍କୁ ଦେଖାଇବା ପାଇଁ ଯେ କିଭଳି ଭାବେ ଘରର ଅବସ୍ଥା ରହିଛି। ଦେଖନ୍ତୁ। ହଁ, ବିଲକୁଲ।
ଅଣ୍ଟିଏ ପାଣିରେ ଆମେ ଅଛୁ ମନୋଜ, ଘର ଭିତରୁ ଯିବା ସମ୍ଭବପର ନୁହେଁ।
ହଁ
ବୋଧହୁଏ ଘର ଭିତରେ ଅଧିକ ପାଣି ଅଛି, ଯେହେତୁ ଆମେ ଘର ଭିତରେ ପଶିବାକୁ ଚେଷ୍ଟା କରୁଛୁ ଏବଂ ଘର ଭିତରେ ଅଣ୍ଟିଏ ପାଣି, ଅଣ୍ଟିଏ ପାଣି ହେଲାଣି।
ହୁଁ
ଘର ଭିତରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଘର ପୁରା ଜଳମଗ୍ନ।
ହଁ
ଘର ଭିତରେ କୌଣସି ଲୋକ ରହିବା ଦୂରର କଥା, ଘର ଭିତରକୁ ପଶିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ।
ହୁଁ
ମୁଁ ପୁନର୍ବାର କ୍ୟାମେରା ପର୍ସନକୁ କହିବି ଯେ ପୁନଃ ପୁରା ଘର ଦୃଶ୍ୟ ଦେଖାଇବେ ଏବଂ ଘର ଯେଉଁ ପଟେ ଯିବେ ଘରେ ଅଣ୍ଟିଏ ପାଣି, ଘର ଭିତରେ ରହିବା ତ ଦୂରର କଥା, ଘର ଭିତରେ ପଶିବା ମଧ୍ୟ ଲୋକଙ୍କ ପାଖରେ ସମ୍ଭବ ନାହିଁ।
ହୁଁ
ଏହି ସ୍ଥିତି ପରିସ୍ଥିତିରେ ଲୋକ ବାଧ୍ୟ ହୋଇ ଘର ଛାଡ଼ିଛନ୍ତି ଏବଂ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। କିଏ ସ୍କୁଲରେ ଆଶ୍ରୟ ନେଇଛି, କିଏ ତାଙ୍କର ଲୋକ ପଡ଼ୋଶୀଙ୍କ ଆଶ୍ରୟ ନେଇଛି।
ହୁଁ
ଯେଉଁମାନଙ୍କ ଘରେ ପାଣି ପଶି ପାରିନାହିଁ ସେଇମାନଙ୍କ ଘରେ ଆଶ୍ରୟ ନିଆଯାଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ଘରର ଭିତରର ଦୃଶ୍ୟ ଦେଖାଉଛୁ, ଯଦି ବା ଟିକେ ଭିଜିବୁଲ୍ ହେଇପାରୁନାହିଁ ଭିଜୁଆଲ୍, ତଥାପି ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଘର ଦେଖନ୍ତୁ।
ହୁଁ ହୁଁ
ଏ ହେଉଛି ଘରର ମଝି ଘରର ଦୃଶ୍ୟ ଏବଂ
ହୁଁ ବିଲକୁଲ ବିଲକୁଲ। ଆମ ପ୍ରତିନିଧି ଅଶୋକ ଦାସ ଯେଭଳି ଭାବେ ସୂଚନା ଦେଉଛନ୍ତି ଯେ କିଭଳି ଭାବେ ଏ ଦୃଶ୍ୟ ରହିଛି ଏବଂ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ପୁରା ଏ ଘରର ଦୃଶ୍ୟ ରହିଛି। ଆମ କ୍ୟାମେରା ପର୍ସନ ବାପି ପାଲ ଏବଂ ପ୍ରତିନିଧି ଅଶୋକ ଦାସ ରାଉରକେଲାର ଏ ବନ୍ୟା ଦୃଶ୍ୟ ଦେଖାଉଛନ୍ତି। ରାସ୍ତାରେ ପାଣି ଆଣ୍ଠୁଏରୁ ଉପରେ ଜଙ୍ଘେ ପର୍ଯ୍ୟନ୍ତ ରହିଛି, କିନ୍ତୁ ଘର ଭିତରେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ପଶି ସାରିଛି। ଆପଣ ଦେଖୁଥିଲେ ଏ ଦୃଶ୍ୟ ଏବଂ ଗୋଟିଏ ଗୋଟିଏ ସ୍ଥାନରେ ଆଜବେଷ୍ଟସ୍ ପର୍ଯ୍ୟନ୍ତ ମଧ୍ୟ ପାଣି ପହଞ୍ଚି ସାରିଛି। ଆପଣ ଅନୁମାନ କରନ୍ତୁ ସେ ଅଞ୍ଚଳର ଲୋକମାନେ କି ଅବସ୍ଥାରେ ଥିବେ ଏବଂ କ'ଣ ସେମାନେ କରୁଥିବେ। ରାଉରକେଲାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଯେ ବ୍ରାହ୍ମଣୀରେ ବନ୍ୟା ଆସିବା ଯୋଗୁଁ ରାଉରକେଲାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୋଧହୁଏ ଅଶୋକ ଦାସ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏତେ ପାଣି ଭିତରେ ସେ ବସିଥିଲେ, ଫୋନ୍ କଟିବା ଯୋଗୁଁ ଆମେ ତାଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ କରିପାରୁନାହୁଁ। କିନ୍ତୁ ରାଉରକେଲାର ସ୍ଥିତି ବେହାଲ ରହିଛି, ସୁନ୍ଦରଗଡ଼ର ସ୍ଥିତି ବର୍ତ୍ତମାନ ବନ୍ୟା ଯୋଗୁଁ ବେହାଲ ରହିଛି। ବିଭିନ୍ନ ନଦୀ ଫୁଲୁଥିବାରୁ, ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଲୋକଙ୍କ ଘରେ ପାଣି ପଶିଛି, ସୁରକ୍ଷିତ ସ୍ଥାନକୁ ସେମାନେ ଚାଲି ଯାଇଛନ୍ତି। ବିଭିନ୍ନ ସ୍ଥାନରେ ଆପ୍ରୋଚ୍ ରୋଡ ଧୋଇଯିବା ଯୋଗୁଁ ଯାତାୟାତରେ ମଧ୍ୟ ବାଧା ଉପୁଜିଛି। 50ରୁ ଅଧିକ ପରିବାର ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଏବଂ ସେପଟେ ଯାହା ସୂଚନା ଆସୁଛି, ଆମ ପ୍ରତିନିଧି ଅଶୋକ ଦାସ ଯେଭଳି ସୂଚନା ଦେଉଥିଲେ ଯେ ବ୍ରାହ୍ମଣୀର ପାଣି କମୁନାହିଁ, ଧୀରେ ଧୀରେ ବ୍ରାହ୍ମଣୀରେ ପାଣି ବଢ଼ୁଛି।